ପବନ ଅର୍ଘ୍ୟ କାର୍ଯ୍ୟକ୍ରମର ସମସ୍ତ ଶ୍ରୋତା ତା ଦର୍ଶକମାନଙ୍କୁ ପ୍ରଣାମ। ଆଜି ଆଲୋଚନାର ପ୍ରସଙ୍ଗ ବର୍ଣ୍ଣ ବ୍ୟବସ୍ଥା ବା ଜାତି ପ୍ରଥାର ନିହିତ ଅର୍ଥ। ଆମେମାନେ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣ ବ୍ୟବସ୍ଥା ବା ଜାତି ପ୍ରଥା ସମ୍ପର୍କରେ ସୂଚନା ପାଇଥାଉ। ଭଗବାନ କହିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ୍ଚ। ପରମ ବ୍ରହ୍ମ ଭଗବାନ କହିଲେ, ଚାରିଟି ବର୍ଣ୍ଣ ଅର୍ଥାତ୍ ଚାରିଟି ଜାତି ମୋ ଠାରୁ ସୃଷ୍ଟି ହୋଇଅଛି। କ'ଣ କହିଲେ ନା, ଭଗବାନଙ୍କ ମୁଖମଣ୍ଡଳରୁ ଯେଉଁମାନେ ସୃଷ୍ଟି ହେଲେ ସେମାନଙ୍କୁ କୁହାଗଲା ବ୍ରାହ୍ମଣ। ଯେଉଁମାନେ ବାହୁଦେଶରୁ ସୃଷ୍ଟି ହେଲେ ସେମାନଙ୍କୁ କୁହାଗଲା କ୍ଷତ୍ରିୟ। ଯେଉଁମାନେ ଜାନୁଦେଶରୁ ସୃଷ୍ଟି ହେଲେ ସେମାନଙ୍କୁ କୁହାଗଲା ବୈଶ୍ୟ ଏବଂ ଯେଉଁମାନେ ପାଦଦେଶରୁ ସୃଷ୍ଟି ହେଲେ ସେମାନଙ୍କୁ କୁହାଗଲା ଶୂଦ୍ର। ଏ ଚାରିଟି ଯାକ ଜାତି, କୌଣସି ଜାତି କୌଣସି ଜାତି ଠାରୁ ଉଚ୍ଚ ନୁହେଁ, କୌଣସି ଜାତି କୌଣସି ଜାତି ଠାରୁ ନୀଚ ନୁହେଁ। ସମସ୍ତଙ୍କ ଭିତରେ ଏକ ଶାନ୍ତିପୂର୍ଣ୍ଣ ସାମାଜିକ ସହାବସ୍ଥାନ ରହିଛି। ଏ ବର୍ଣ୍ଣ ବିଭାଜନ ବା ଜାତି ପ୍ରଥା ଏହା କର୍ମ ବିଭାଜନାତ୍ମକ ଥିଲା ଏବଂ ଏଥିରେ କର୍ମାନୁସାରେ କିଛି କାମ ସମାଜର କିଛି ବର୍ଗର ଲୋକ, କିଛି ଲୋକ କରୁଥିଲେ, ଯଥା ଚମଡ଼ା କାର୍ଯ୍ୟ କରିବା, ଅନ୍ୟାନ୍ୟ ମାଂସ ବ୍ୟବସାୟ କରିବା, ଏସବୁ ଜିନିଷ ଗୁଡ଼ିକରେ ରୋଗ ସଂକ୍ରମଣ ହେବାର ସମ୍ଭାବନା ଥାଏ। ତେଣୁ ଲୋକ ଏମାନଙ୍କୁ ମନେ ମନେ ଅଛୁଆଁ ବା ଅସ୍ପୃଶ୍ୟ ବୋଲି ବିଚାର କରୁଥିଲେ। ନହେଲେ ପ୍ରାୟୋଗିକ ଅର୍ଥରେ ଅସ୍ପୃଶ୍ୟତାର କୌଣସି ନିହିତ ଅର୍ଥ ନାହିଁ। ଏବଂ କ'ଣ ହେଲା ପୁଣି ନା, ବ୍ରାହ୍ମଣମାନେ ସୃଷ୍ଟି ହେଲେ ମୁଖମଣ୍ଡଳ, ଅର୍ଥାତ୍ ଏ ମୁଖ ମଣିଷର ମୁଖମଣ୍ଡଳରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ରହିଲା, ଯେଉଁ ଅଙ୍ଗ ଗୁଡ଼ିକ କି ଏ ଶରୀରକୁ ଖାଦ୍ୟ ଭାବେ କିଛି ପ୍ରବେଶ କଲେ ଏମାନେ ପ୍ରଥମେ ସେ ଖାଦ୍ୟ ଉପାଦାନକୁ ଏମାନେ ପ୍ରଥମେ ତଦାରଖ କରିବେ, ଏମାନେ ପ୍ରଥମେ ଦେଖିବେ ଖାଦ୍ୟ ଠିକ୍ ଅଛି କି ନାହିଁ। ଆଖି ଦେଖିବ ଖାଦ୍ୟ ଖାଦ୍ୟ ଅବସ୍ଥାରେ ଅଛି କି ନାହିଁ, ନାକ ଆଘ୍ରାଣ କରି ଜାଣିବ ଖାଦ୍ୟର ବାସ୍ନା କିପରି ଅଛି, ଜିଭ ସ୍ୱାଦ ଦ୍ୱାରା ଜାଣିବ। ଏବଂ ଏମାନେ ଅନୁମତି ଦେଲେ ଏହା ଶରୀର ଭିତରକୁ, ବ୍ରାହ୍ମଣ ଅଙ୍ଗ ଅନୁମତି ଦେଲେ ଏହା ଶରୀର ଭିତରକୁ ଯିବ। ଏଥିରୁ କ୍ଷତ୍ରିୟ ଅଙ୍ଗ ହାତମାନେ ବଳ ପାଇବେ, ଏଥିରେ ବୈଶ୍ୟ ଅଙ୍ଗ ଜାନୁଦେଶ ବଳ ପାଇବ ଏବଂ ଏଥିରେ ଶୂଦ୍ର ଅଙ୍ଗ ପାଦ ମଧ୍ୟ ବଳ ପାଇବ। ତେଣୁ ଏ ସମସ୍ତଙ୍କର, ଅର୍ଥାତ୍ ଏ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏମାନଙ୍କର ମଙ୍ଗଳ ନିମନ୍ତେ ମଧ୍ୟ ଏ ବ୍ରାହ୍ମଣ ଅଙ୍ଗ କାର୍ଯ୍ୟ କରୁଅଛି। ଏହାପରେ ଆମେ ଦେଖିବା, ଯଦି ବ୍ରାହ୍ମଣ ଅଙ୍ଗ ଠିକ ଭାବେ କାର୍ଯ୍ୟ ନ କରେ ଏ ତିନୋଟି ଅଙ୍ଗ ଉପରେ ବିପଦ ଆସିବ। ଏବଂ ଆଉ ଗୋଟେ କଥା ହେଲା କ'ଣ ନା, ଆମେମାନେ ଜାଣିଛେ ଆମର ଆଖି ଥିଲେ ବି ଆଖି ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରିବ ନାହିଁ, କାନ ଥିଲେ ମଧ୍ୟ କାନ ବହୁତ ଦୂରର ଶବ୍ଦକୁ ଶୁଣିପାରିବ ନାହିଁ। ତେଣୁ ଆମର ଆଖି, କାନ ଇତ୍ୟାଦି ଏମାନେ ଦୂର ଜାଗା, ଦୂର ସ୍ଥାନ ସମ୍ପର୍କରେ କେମିତି ଜାଣିବେ? ତାଙ୍କୁ ଜଣେଇବ କିଏ? ତାଙ୍କୁ ଜାଣିବାରେ ସାହାଯ୍ୟ କରିବେ, ଏମାନଙ୍କର ଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିବେ କିଏ ନା କ୍ଷତ୍ରିୟ ଅଙ୍ଗ ଏବଂ ଶୂଦ୍ର ଅଙ୍ଗ। ଆମେ ଚାଲିକି ଯାଉଛେ, ପାଦ ଦୂରକୁ ଚାଲିକି ନେଇଯାଉଛି, ଆମକୁ ଚଲେଇକି ନେଇଯାଉଛି, ଆମେ ଦୂର ଜାଗାକୁ ଦେଖିପାରୁଛେ ଆଖି ମାଧ୍ୟମରେ। ଆମେ ଏଇଠି ବସିକି ଦୂରରେ ଥିବା ଆମେରିକାକୁ ଦେଖିପାରିବା ନାହିଁ। ପାଦ ଗୋଡ଼ ଆମକୁ ସାହାଯ୍ୟ କରୁଛନ୍ତି, ବୋହି ନେଉଛନ୍ତି, ଆମେ ଦୂର ଜାଗାରେ ଦେଖୁଛେ, ଦୂର ଦେଶକୁ ଦେଖୁଛେ, ଲୋକମାନଙ୍କୁ ଦେଖୁଛେ। ତେଣୁ ଏମାନେ ବୋହି ନେବେ। ଏ ପାଦ ଏ ପାଦରୁ ଶୂଦ୍ରମାନେ ସୃଷ୍ଟି, ଶୂଦ୍ରମାନେ ଏମାନଙ୍କର ସେବା କରିବେ। କିନ୍ତୁ ପ୍ରାଚୀନ ଧାରାରେ ଶୂଦ୍ରମାନଙ୍କୁ ଲୋକମାନେ ଅସ୍ପୃଶ୍ୟ ବୋଲି ଭାବୁଥିଲେ, କେବଳ ସେମାନଙ୍କ ବ୍ୟବସାୟକୁ ନେଇ, ସେମାନଙ୍କ ପେଶାକୁ ନେଇ। ଏବଂ ଆହାର ବିହାରର ଧାରା, ଏହାକୁ ନେଇ ଲୋକମାନେ ସେମାନଙ୍କୁ ଅସ୍ପୃଶ୍ୟ ଭାବୁଥିଲେ। ବିଚାର କରିବା ଯେ ଆମେ ଚାଲିଗଲା ବେଳେ ବେଳେ ଶୂଦ୍ର ଅଙ୍ଗ ହେଲା ପାଦ। ଯଦି ପାଦରେ କଣ୍ଟାଟିଏ ଲାଗିଗଲା, ପାଦରେ କଣ୍ଟାଟିଏ ଲାଗିଲା, ଶୂଦ୍ର ଉପରେ ଆଘାତ ଆସିଲା ବେଳେ ହାତ ଗଲା ପାଦରୁ କଣ୍ଟାଟିକୁ ଟାଣିକି ବାହାର କରିବା ପାଇଁ। ଅର୍ଥାତ୍ ବର୍ତ୍ତମାନ ହାତ ବାହୁ କ୍ଷତ୍ରିୟ, କ୍ଷତ୍ରିୟ ବର୍ତ୍ତମାନ ସାହାଯ୍ୟ କରିବାକୁ ଗଲା କାହାକୁ ନା ଶୂଦ୍ର ଅଙ୍ଗ ବା ଶୂଦ୍ରକୁ ସାହାଯ୍ୟ କରିବାକୁ ଗଲା। କିନ୍ତୁ ଦେଖାଗଲା ଯେ ଆମେ ଯେତେ ନଖେଇ ମୁନେଇ ଚିମୁଟେଇକି କଣ୍ଟାଟିକୁ ଟାଣିଲେ ମଧ୍ୟ କଣ୍ଟାଟି ବାହାରି ପାରିଲା ନାହିଁ ପାଦରୁ। ଶେଷରେ ଚିନ୍ତା କଲେ, କେମିତି ଚାଲି ତ ହଉନି, କେମିତି କଣ୍ଟା ବାହାର କରିବେ? ନା ପାଦକୁ ଶେଷରେ ହାତରେ ଉଠେଇକି ଦାନ୍ତକୁ ଲଗେଇ କଣ୍ଟାକୁ ଆମକୁ ଟାଣିବାକୁ ପଡ଼ିଲା। ପାଦକୁ ବିପଦ ମୁକ୍ତ କରିବା ପାଇଁ ବ୍ରାହ୍ମଣ ଅଙ୍ଗ ମୁଖମଣ୍ଡଳ ଦାନ୍ତ, ଦାନ୍ତ ବର୍ତ୍ତମାନ କୋଉଠି ନା ଶୂଦ୍ରକୁ ସ୍ପର୍ଶ କଲା। ଶୂଦ୍ର ଅଙ୍ଗରେ ଲାଗିଥିବା କଣ୍ଟାଟିକୁ ଦାନ୍ତ କାଢ଼ିଦେଲା। ଅର୍ଥାତ୍ ବ୍ରାହ୍ମଣ ଶୂଦ୍ରକୁ ସ୍ପର୍ଶ କରିପାରିବ, ବିପଦ ସମୟରେ ତାକୁ ସାହାଯ୍ୟ କରିପାରିବ, ତାକୁ ଛୁଇଁ ପାରିବ। ତେଣୁ ଏଇ ଯେଉଁ ଅସ୍ପୃଶ୍ୟତା ସମ୍ପର୍କରେ ଯାହା କୁହାଯାଇଛି, ବାସ୍ତବିକ ମହାତ୍ମା ଗାନ୍ଧୀ ଯାହା କହିଥିଲେ, "Untouchability is a crime against God and man." ଏହା ମଣିଷର ନିଜସ୍ୱ ବିଚାରଧାରା, ଏହା ମଣିଷର ଅତି ସଂକୋଚିତ ମନୋଭାବ। ଯଦି ଆମେ ଏକ ବ୍ୟାପ୍ତ ଅର୍ଥର ବିଚାର କରିବା, ଯଦି ଆମେ ଏକ ବିସ୍ତୃତ ଅର୍ଥରେ ଏ ଜାତି ସମ୍ପର୍କରେ ଆଲୋଚନା କରିବା, ତେବେ ଆମେ କ'ଣ ଜାଣିବା? ଶୂଦ୍ର ସିନା ମୁହିଁ ବୈଶ୍ୟ ଅଟେ ମୁହିଁ, ମୁହିଁ କ୍ଷତ୍ରି ବ୍ରାହ୍ମଣ ଯେ, ମୁହିଁ କ୍ଷତ୍ରି ବ୍ରାହ୍ମଣ। ମୁଁ ସିନା ମଳିକ, ମୁହିଁ ଅଟେ ମୋଚି, ମୁହିଁ ପୁଣି ହାଡ଼ି ପାଣ ଯେ, ମୁହିଁ ପୁଣି ହାଡ଼ି ପାଣ। ଶେଖ ସୟଦ ଯେ ମୋଗଲ ପଠାଣ, ମୋହ ଠାରୁ ଭିନ୍ନ ନାହିଁ ଯେ, ମୋହ ଠାରୁ ଭିନ୍ନ ନାହିଁ। ଅବଧୂତ ସିନା ଜାଣନ୍ତି ଏ କଥା, ଆନେ ଜାଣିବାକୁ କାହିଁ ଯେ, ଆନେ ଜାଣିବାକୁ କାହିଁ। ସମସ୍ତଙ୍କ ଶରୀରରେ ଭଗବାନ ଆତ୍ମା ରୂପରେ ବିଦ୍ୟମାନ ଏବଂ ଆମେ ସେଇମାନଙ୍କୁ ବ୍ରାହ୍ମଣ କହୁ। କୋଉମାନଙ୍କୁ ନା ସୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ବ୍ରାହ୍ମଣମାନେ ଜ୍ଞାନୀ, ପଣ୍ଡିତ ମଣ୍ଡଳୀ, ଏପରିକି ସମାଜରେ ସେମାନଙ୍କୁ ଗୋସାଇଁ ବୋଲି ମଧ୍ୟ ଲୋକମାନେ ସମ୍ବୋଧନ କରିଥାନ୍ତି। ତେଣୁ ସେମାନେ ଭଲ ଭାବେ ଜାଣିଥାନ୍ତି। ଏବଂ ଆମେ ଜାଣିଛେ, ଆମ ଶାସ୍ତ୍ରମାନେ କହୁଛନ୍ତି, ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ଅର୍ଥାତ୍ ଯେତେବେଳେ ସମସ୍ତଙ୍କ ଶରୀରରେ ଭଗବାନ ବିଦ୍ୟମାନ, ସମସ୍ତେ ସମାନ, ମୁଁ ଯାହା ଛୋଟ ଜାତିର ଲୋକଟିଏ ମଧ୍ୟ ସେଇଆ, ଏଇ ଭାବନା ଯେତେବେଳେ ମନ ଭିତରେ ସୃଷ୍ଟି ହୁଏ, ସେତେବେଳେ ମଣିଷ ବ୍ରହ୍ମତ୍ୱ ଲାଭ କରେ, ବ୍ରାହ୍ମଣ ପାଲଟିଯାଏ। ଏହାକୁ ଆମେ ଅନୁଭବ କଲେ, ଏହାର ମାର୍ମିକ ଅର୍ଥକୁ ଆମେ ଥରେ ଅନ୍ତରାତ୍ମାରେ ଗ୍ରହଣ କରିନେଲେ, ଆମେ କୌଣସି ମନୁଷ୍ୟ ପ୍ରତି ଅସ୍ପୃଶ୍ୟ ଆଚରଣ ପ୍ରଦର୍ଶନ କରିବା ନାହିଁ।
ପ୍ରତ୍ୟେକ ମଣିଷକୁ ଆମେ ଭଲ ପାଇବା, ସବୁ ଜାତିର ଲୋକଙ୍କୁ ଆମେ ଭଲ ପାଇବା, ଏ ସଂସାର ସୁଖମୟ ହେବ। ମଣିଷ ହବ ଏ ଦେବତାରୁ ବଳି ଯଦି ହୁଏ ମମତାର, ଯଦି ହୁଏ ମମତାର। ମଣିଷ ହବ ଏ ଦେବତାରୁ ବଳି ଯଦି ହୁଏ ମମତାର, ଯଦି ହୁଏ ମମତାର। ଯଦି ହୁଏ ଜଣେ ଆନର ଦୁଃଖ ହରା, ଅପ୍ରୟୋଜନେ ଈଶ୍ୱର ଲୋଡ଼ା କହ କିବା ଦରକାର। ମନ ସିଜ ସେଇ ସରଗରୁ ବଳି ସରସ ହବ ଏ ଧରା। ଏ ମଣିଷ ହିଁ ଭଗବାନ, ଏ ମଣିଷ ଭିତରେ ଭଗବାନ ବିଦ୍ୟମାନ। ମଣିଷକୁ ଭଲ ପାଇଲେ, ମଣିଷକୁ ପୂଜା କଲେ ଆମେ ଭଗବାନଙ୍କୁ ଭଲ ପାଇପାରିବା, ଆମେ ଭଗବାନଙ୍କୁ ପୂଜା କରିପାରିବା। ଏହାକୁ ମାନିଲେ ଆମର ମଙ୍ଗଳ, ସମାଜର ମଙ୍ଗଳ। ନମସ୍କାର।